ସ୍ବର୍ଗତ କାଳନ୍ଦୀ ବେହେରାଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଶୁଭେଚ୍ଛୁ, ବନ୍ଧୁ ଓ ପରିଜନ ଉପସ୍ଥିତ ରହି ଚିତ୍ରୋତ୍ପଳା ନଦୀରେ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ତିଳତର୍ପଣ କରିଥିଲେ।
କାଳନ୍ଦୀ ବେହେରା ଅମର ରହେ।
ପରେ ସାଲେପୁର କଲେଜ ପରିସରରେ ଥିବା ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ କାଳନ୍ଦୀ ବେହେରା ସାଲେପୁର ଅଞ୍ଚଳରେ ବହୁବାର ବିଧାୟକ ରହିଥିବା ବେଳେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଅନ୍ୟପକ୍ଷରେ ସେ ଜଣେ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ ଭାବରେ ସାରା ରାଜ୍ୟରେ ପରିଚିତ ଥିଲେ। କାର୍ଯ୍ୟକ୍ରମରେ ସନାତନ ଦାସ, ଶ୍ରୀକାନ୍ତ ପଣ୍ଡା, ଜ୍ଞାନରଞ୍ଜନ ବେହେରା, ଗୌରାଙ୍ଗ ମୁଦୁଲିଙ୍କ ସହିତ ବହୁ ବ୍ୟକ୍ତି ଉପସ୍ଥିତ ରହି ଦଶମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିଥିଲେ।
ପଣ୍ଡା।
ଯେ ଆଜି
କାଳନ୍ଦୀ ବାବୁ ହେଉଛନ୍ତି ସାଲେପୁରର ବିଶ୍ୱକର୍ମା। ସାଲେପୁରରେ ଯାହା ଏପର୍ଯ୍ୟନ୍ତ ହେଇଛି, କାଳନ୍ଦୀ ବାବୁ ହିଁ କରିଛନ୍ତି। ତାହା କାଳନ୍ଦୀ ବାବୁଙ୍କ ପରେ ଆଉ ଯଥେଷ୍ଟ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଯଥା ସାଲେପୁରରେ ଯେତେବେଳେ ଗ୍ରିଡ୍ ହେଲା, ବିଦ୍ୟୁତ ବିଭାଗ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲେ, ସେତେବେଳେ ଗ୍ରିଡ୍ ତିଆରି ହେଲା। ସେତେବେଳେ ବୈଦ୍ୟୁତିକ ସମସ୍ୟାର ସମାଧାନ ସାଲେପୁର, ମାହାଙ୍ଗା, ନିଶ୍ଚନକୋଇଲି ଏ ଅଞ୍ଚଳର ସମସ୍ୟାର ସମାଧାନ ହେଇଥିଲା ଏବଂ ଗରିବ ଲୋକ କିଭଳି ଭାବରେ ବିଜୁଳି ଅଳ୍ପ ପଇସାରେ ପାଇବେ, ସେ ଦିଗରେ ତାଙ୍କର ଚିନ୍ତାଧାରା ଥିଲା। ତେଣୁ 11 ୟୁନିଟ୍ ଯେଉଁ ମେଗା ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ କିନ୍ତୁ ତାହା ଯେଉଁ ଟାଟା ନେଲା ପରେ, ପ୍ରାଇଭେଟାଇଜେସନ୍ ହେଲା ପରେ ବହୁତ ପଇସା ଦେବାକୁ ପଡ଼ୁଛି। ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି କାଳନ୍ଦୀ ବାବୁ ଥିଲେ ଏ ବିଷୟ ପ୍ରତି ଧ୍ୟାନ ଦେଇଥାନ୍ତେ ଏବଂ ଏତେ ଦୂର ଯାଇନଥାନ୍ତା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଏଇଭଳିଆ ଜଣେ ଦରଦୀ ବ୍ୟକ୍ତିତ୍ୱ କାଳନ୍ଦୀ ବେହେରା ଥିଲେ, ଯାହାକୁ କି ସାଲେପୁରବାସୀ କେବେ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ଏବଂ ଆଜି ତାଙ୍କ ଦଶମ ଶ୍ରାଦ୍ଧ ବାର୍ଷିକରେ ତାଙ୍କର ଯେତେ କାଳନ୍ଦୀ ପ୍ରେମୀ ସମସ୍ତେ ଏକତ୍ରିତ ହୋଇ ପୁଣି ଥରେ ସାଲେପୁରକୁ ସୁଶାସନ ଦେବାକୁ ବ୍ୟବସ୍ଥା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଧନ୍ୟବାଦ।